ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ଆମ ଦଳବଳ ବର୍ତ୍ତମାନ ତମ୍ବୁ ଉଠାଉଥିବେ। ମୋର କେଉଁ ପୁଣ୍ୟଫଳ ବାବଦରେ ବିଧାତା ଶ୍ୟାମଲ କିଶୋରକୁ ଆଳ କରି ମୋତେ ଏ ସ୍ୱର୍ଗୀୟ ନିକାଞ୍ଚନକୁ ନେଇ ଆସିଲା ବିକ୍ରମ ଭାଇ? ଆହା, ମୁକ୍ତିର ସ୍ୱାଦ କେଡ଼େ ଅପୂର୍ବ ସତେ! ବିକ୍ରମ ଭାଇ, ମୁଁ ବଡ଼ ଲୋଭୀ। ତୁମ ଅତିଥି ପରାୟଣତାର ଅଧିକ ସୁଯୋଗ ନ ନେବି କାହିଁକି? ଭାରି ଆଗ୍ରହ ହେଉଥିଲା ତମକୁ ଆମ ସାଥୀ ହେବାକୁ ଅନୁରୋଧ କରିବି, କିନ୍ତୁ ସାହସ କରିପାରିଲି ନାହିଁ। ଜୟନ୍ତିକା ମୁହଁରୁ ଯେପରିକି ଗୋଟିଏ ତମାସାର ପ୍ରଲେପ ଧୋଇ ହୋଇ ଯାଇଥିଲା, ସମ୍ଭବତଃ ତାହାର ନବଲବ୍ଧ ସ୍ୱାଧୀନତାର ପ୍ରଭାବରେ। ରୋହତାଙ୍ଗ ଅଭିଯାତ୍ରା ସେହି ପୁଲକର ହିଁ ଏକ ପ୍ରସାରଣ ବୋଲି ବୁଝିଲି। ମୋର ବାକ୍ୟ ବ୍ୟୟ କରିବା ଦରକାର ହେଲା ନାହିଁ। ସିଂ ସାହେବଙ୍କ ଜିପ୍ ଗଡ଼ି ଆସିଲା ଆମ ପୋର୍ଟିକୋ ଭିତରକୁ। ତାଙ୍କ ସହ ଅଭିବାଦନ ଆଦାନ ପ୍ରଦାନ ପରେ ଜାଣି ଆଶ୍ୱସ୍ତ ହେଲି, ସେ ଆଉ ଗୋଟିଏ ଜିପ୍ ଆଗତୁରା ପଠାଇ ଦେଇ ସାରିଛନ୍ତି। କୌଣସି ମାମୁଲି ଧରଣର ଶିଳାପତନ ଘଟିଥିଲେ ସେଥିରେ ଯାଇଥିବା କୁଶଳୀ କର୍ମୀମାନେ ସେସବୁ ପରିଷ୍କାର କରିଦେବେ। ଆଉ ଯଦି ବଡ଼ ଧରଣର ପ୍ରତିବନ୍ଧକ ଉପୁଜିଥିବ, ତେବେ ଅବଶ୍ୟ ଜୟନ୍ତିକାର ଅଗ୍ରସର ହେବା ନୋହିବ, ଓଲଟା ଗିଅର ଯୋଗେ ପଛଘୁଞ୍ଚା ଦେବାକୁ ହେବ। ଏ କାର୍ଯ୍ୟକ୍ରମରେ ମୁଁ ଯଦି ବି କିଛି ଆପତ୍ତି କରିଥାନ୍ତି, ପ୍ରଖର କଳା ନିଶ ତଳେ ସିଂହର ଚହଟ ଧଳା ଦାନ୍ତ ବିଶୋଭିତ ହସ ଗୋଟାଏ ନୀରବ ଧମକ ଭଳି ମୋତେ ଚୁପ୍ କରିଦେଲା। ମଉଳା ହସଟିଏ ଯୋଗେ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ବ୍ୟତିରେକ ମୋର ଅନ୍ୟ କିଛି କରିବାର ନଥିଲା। ଷ୍ଟିଅରିଂଧାରୀ ସିଂହ ଓ ଟୟ ମଧ୍ୟରେ ବସିଲା ଜୟନ୍ତିକା। ପଛରେ ଗାଡ଼ିର ନିୟମିତ ଡ୍ରାଇଭର, ଜଣେ ସିପାହୀ ତଥା ଗୋଟିଏ ବଡ଼ ଟିଫିନ୍ କ୍ୟାରିୟର ହସ୍ତେ ପ୍ରଭା। ସେ 50 କିଲୋମିଟର ବ୍ୟାପ୍ତ ପଥରେ ସେତେବେଳେ ବିଶ୍ରାମସ୍ଥଳ ବା ଦୋକାନଟିଏର ପ୍ରଶ୍ନ ନଥିଲା। ଜିପ୍ ପୂର୍ବ ଦିଗକୁ ବୁଲି ଅଦୃଶ୍ୟ ହେବାଯାଏ ମୁଁ ପୋର୍ଟିକୋ ଆଗରେ ଠିଆ ହୋଇଥାଏ। ସେମାନଙ୍କ ସୌଭାଗ୍ୟ ବର୍ଷା କ୍ରମେ ମନ୍ଦୀଭୂତ ହୋଇ ଆସିଲା। ମୁଁ ଉପରକୁ ଉଠି ଆସିଲି। ପ୍ରଭା ନାହିଁ। ଉପର ମହଲା ବାରନ୍ଦାରେ ମୋତେ ଜଳଖିଆ ପରସି ଦେବାକୁ ଏକା ଶାନ୍ତା। ବାଁ ପାଖ ଜଳାଶୟରେ ଝରଝର ସୂର୍ଯ୍ୟରଶ୍ମି। କୌଣସି ଭିନ୍ନ ଦିଗନ୍ତରୁ ଜରୁରୀ ଡାକରା ପାଇ ମେଘମାନେ ତୁରନ୍ତ ଅପସରି ଯାଉଥିଲେ। ଶାନ୍ତା ମୋ ପାଇଁ ଚାହା ନେଇ ଆସୁଥିଲା। ତଳେ ବାଜିଲା ଫୋନ୍। ମୋ ଦିନପଞ୍ଜିରେ ସେ ମୁହୂର୍ତ୍ତଟିଏ କେଡ଼େ ମଧୁର ସେ କଥା ମୁଁ ଯେତିକି ବୁଝୁଥିଲି, ଶାନ୍ତା ତାହାଠାରୁ କମ୍ ବୁଝୁନଥିଲା। ନିର୍ବାକ ଆଦାନ ପ୍ରଦାନରେ ମଗ୍ନ ମୋର ସେ ଶାନ୍ତିରେ ବିଘ୍ନ ନ ଘଟୁ, ସେଥିସକାଶେ ସେ ଚାହା ଥୋଇଦେଇ ଚାଲିଗଲା ତଳକୁ। ମୁଁ ତାର କଣ୍ଠସ୍ୱର ଥରେ ଶୁଣିପାରିଲି, କିନ୍ତୁ ତାପରେ ମନେହେଲା ସେ ଯେମିତି କିଛି ଶୁଣିଯାଉଛି, ତେବେ ଉତ୍ତର ଦେବାକୁ ଅକ୍ଷମ। ମୋ ମନକୁ ପାପ ଛୁଇଁଲା। ଅନ୍ତରଙ୍ଗତାରେ ସୁମଧୁର ସେ ଚାହାପାନ ଅସମାପ୍ତ ରଖି ମୁଁ ତରତର ହୋଇ ତଳକୁ ଯାଇ ଦେଖିଲି, ଶାନ୍ତା ଫୋନ୍ ଧରି ହତବାକ ଭାବରେ ଠିଆ ହୋଇଛି। ସେପଟୁ ନାଗସାପର ଗର୍ଜନ ଭଳି ଶୁଭୁଛି କୌଣସି ରୁକ୍ଷ କଣ୍ଠର ଆବାଜ। ଶାନ୍ତା ହାତରୁ ଫୋନ୍ ଧରିନେଇ ଶୁଣିଲି, ଶ୍ୟାମଲ କୁମାର ମୋତେ ଡାକି ତୁରନ୍ତ ରିସିଭର ହସ୍ତାନ୍ତର କରିବା ନିମନ୍ତେ ତାକୁ ଆଦେଶ ଦେଉଛି। ନମସ୍କାର ଶ୍ୟାମଲ କୁମାରଜୀ, ଆପଣମାନେ କ'ଣ ଯାତ୍ରାରମ୍ଭ କରିନାହାନ୍ତି? ଆକାଶ ପରିଷ୍କାର ହୋଇଯିବାର ଦେଖି ମୁଁ କେତେ କସରତ କରି ମୋ ଟିମ୍କୁ ଆଜିକ ସକାଶେ ଅଟକାଇଲି, ଅଥଚ ଇତିମଧ୍ୟରେ ଆପଣ ମୋର ଶ୍ରାଦ୍ଧ କରି ପକାଇଲେ। ଏଭଳି ଆଳଙ୍କାରିକ ଅଭିଯୋଗରେ କାବା ହେଲି, କିନ୍ତୁ ସଙ୍କୋଚ ସତ୍ତ୍ୱେ ରୁକ୍ଷ ହେବାକୁ ପ୍ରୟାସ କଲି। ସେ ପୁଣ୍ୟକର୍ମଟି ମୁଁ ବା କେମିତି କରିଥାନ୍ତି? ଆପଣ ମନେହୁଏ ଜୀବିତ, ପୁଣି ମୁଁ ଆପଣଙ୍କ ସୁପୁତ୍ର ନୁହେଁ, ମୋଟାମୋଟି ସମବୟସୀ। ବାଃ, ଆପଣଙ୍କୁ ବେଶ୍ ଥଟ୍ଟା କରି ଆସେ ତ! ମୁଁ ପଚାରୁଛି, ଆପଣ ସେ ପିଶାଚୁଣୀକୁ ତା ମନ ଯୁଆଡ଼େ ସିଆଡ଼େ ପଳେଇବାକୁ କେମିତି ଛାଡ଼ିଦେଲେ? ଶ୍ୟାମଲ କୁମାରଜୀ, ଆପଣଙ୍କ ଅନୁରୋଧ କ୍ରମେ ସେ ଆମର ଅତିଥି। କେଉଁ ସନନ୍ଦ ବଳରେ ମୁଁ ତାଙ୍କ ଗତିବିଧି ଉପରେ କଟକଣା ଜାରି କରିଥାନ୍ତି? ଆଉ ଗୋଟେ କଥା, ଆମ ଅତିଥିଙ୍କର ଯେଉଁ ପରିଚୟ ଆପଣ ପରିବେଷଣ କରୁଛନ୍ତି, ତାହା ଶ୍ରୁତିମଧୁର ଲାଗୁନାହିଁ। ମୁଁ ହଲଫ କରି କହୁଛି, ଆପଣଙ୍କ ଅତିଥି ଗୋଟିଏ ପିଶାଚୁଣୀ। ତା ମା ବି ଥିଲା ପିଶାଚୁଣୀ, ତା ଜେଜେମା ବି। ଥାଉ ଶ୍ୟାମଲ କୁମାରଜୀ, ଆମକୁ ଏଭଳି ଜଣେ ପିଶାଚ ବଂଶାନୁକ୍ରମିକ ବିଚିତ୍ର ଅତିଥି ଉପହାର ଦେଇଥିବା ବାବଦରେ ଆପଣଙ୍କୁ ଅଜସ୍ର ଧନ୍ୟବାଦ। ମୁଁ ରିସିଭର ଥୋଇଦେଲି। ଆମ ସଂଳାପର ଉତ୍ତାପରେ ଝାଉଁଳି ପଡ଼ିଥିବା ଶାନ୍ତା ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ମୋତେ ଜଣାଇଲା, ଶ୍ୟାମଲ କୁମାର ପ୍ରଥମେ ଏକା ନିଶ୍ୱାସରେ କହିଗଲା କି ଅଳ୍ପ ସମୟ ଭିତରେ ଲୀଳାବତୀ ଆସି ପହଞ୍ଚିଯିବ। ଜୟନ୍ତିକା ପ୍ରସ୍ତୁତ ହୋଇ ରହିଥିବା ଚାହି। ଶାନ୍ତା ଯେତେବେଳେ ଜଣାଇଲା ଯେ ନାୟିକା ଆପାତତଃ ଦୁର୍ଗମ ପଥର ଯାତ୍ରୀ ଏବଂ ସଭିଙ୍କ ଆୟତ୍ତ ବାହାରେ, ସେତେବେଳେ ନାୟକ ଏମନ୍ତ ରଡ଼ିଟାଏ ଛାଡ଼ିଲେ ଯେ ସନ୍ତ୍ରସ୍ତ ଜୟନ୍ତିକାର ମନେହେଲା ସତେ ଯେପରି ପୃଥିବୀର ବିଦୀର୍ଣ୍ଣ ଅତଳରୁ ଫୁତ୍କାରିତ ହେଲା କୌଣସି ଏକ ପ୍ରାଗୈତିକ ଜନ୍ତୁର ଆର୍ତ୍ତନାଦ। ତା ହାତରୁ ରିସିଭର ଖସି ପଡ଼ୁ ପଡ଼ୁ ରହିଗଲା। ମୁଁ ଉଦାସ ମନ ନେଇ ଉପରକୁ ଚାଲି ଆସିଲି। ଶାନ୍ତା ମୋ ପାଇଁ ଆଣିଦେଲା ଆଉ କପେ ଉତ୍ତପ୍ତ ଚାହା। କାହାରି ଉପରେ ମୋର ବିରକ୍ତି ନଥିଲା। ଖାମଖିଆଲି ମେଘମାଳାର ଦୁଷ୍ଟବୁଦ୍ଧି ଶ୍ୟାମଲ କୁମାର ବିଚାରାକୁ ବନେଇଦେଲା କେଡ଼େ ଅସହାୟ, ଜୟନ୍ତିକା ବିଚାରୀକୁ ନେଇଗଲା କେଡ଼େ ଅବିବେକୀ ସ୍ତରକୁ। ଅଚିରେ ଡକ୍ଟର ବର୍ମା ତାଙ୍କ କାରରୁ ସ୍ଖଳିତ ପାଦରେ ଓହ୍ଲାଉଥିବାର ଦେଖିଲି। ହସଟି ତାଙ୍କର ଦିଶୁଥିଲା କାନ୍ଦ ଭଳି। ତାଙ୍କୁ ପାଛୋଟି ଆଣି ତତ୍କ୍ଷଣାତ୍ ଚାହା ପରଷି ଦେବାର ବ୍ୟବସ୍ଥା କଲି। ସେ ଅପରାଧୀ ଭଳି ମୁହଁ ତଳକୁ କରି ବସି ରହି ଏକ ମିନିଟ୍ ପରେ ଉଦ୍ଗତ କୋହଜାତୀୟ କାଶ ଦମନ କଲେ ଏବଂ କହିଲେ, ବଡ଼ ଭୁଲ କଲି ଆଜ୍ଞା, ବଡ଼ ଭୁଲ କଲି। ମୋ ପ୍ରତି ଆପଣମାନଙ୍କର ସ୍ନେହ ସହାନୁଭୂତିର ଘୋର ଅମର୍ଯ୍ୟାଦା କଲି। ମୋ ସ୍ତ୍ରୀ ଅଶ୍ରୁରୋଧ କରି ପାରୁନାହାନ୍ତି ଏବଂ ମୋ ଉପରେ ଅଜାଡ଼ି ଚାଲିଛନ୍ତି ଝୁଡ଼ି ଝୁଡ଼ି ଦୋଷ। ଆମ ଟେଲିଫୋନ୍ ସେଟ୍ ଦୂଷିତ ହୋଇଯାଇଛି, ବଦଳାଇ ଦେବି। ଆମର କାହାରି କିଛି ଦେହ ଖରାପ ହେଲେ ଡାକ୍ତର ସାହେବଙ୍କ ପ୍ରଥମ ନିର୍ଦ୍ଦେଶ ଥାଏ, ଆରେ ହସି ଉଡ଼େଇ ଦିଅନ୍ତୁ, ହସି ଉଡ଼େଇ ଦିଅନ୍ତୁ। ଆଜି ମୁଁ ତାଙ୍କ ପିଠିରେ ହାତ ବୁଲେଇ ଦେଇ କହିଲି, ଆରେ ହସି ଉଡ଼େଇ ଦିଅନ୍ତୁ, ହସି ଉଡ଼େଇ ଦିଅନ୍ତୁ। ତେବେ ମୋ ଉଚ୍ଚାରଣ ଥିଲା ନିର୍ଜୀବ। ତାରକାମାନେ ଦୂରରୁ କେତେ ଚମତ୍କାର, କିନ୍ତୁ ପାଖରୁ କେତେ ଭୀଷଣ, ବାପରେ ବାପ! ମନ୍ତବ୍ୟଟି ଦେଇସାରି ଡକ୍ଟର ବ୍ୟାସ ଦମ୍ ନେଲେ, ଦୌଡ଼ ଆରମ୍ଭ ପୂର୍ବରୁ ପ୍ରତିଯୋଗିତାଟାଏ ଭଳି। ତାପରେ ଆରମ୍ଭ କଲେ, ଆଉ ଯାହା ମୋର ଜଣାଇବାର ଅଛି ତାହା ଆରମ୍ଭ କରିବା ବେଳକୁ ମୁଁ ନିଜକୁ ଅପରାଧୀ ମନେ କରୁଛି। ମୋର କୌତୂହଳ ନଥିଲା, କିନ୍ତୁ କୌତୂହଳାମନ୍ୟ ଆଖିରେ ଅନେଇ ରହିଲି, ମୁଣ୍ଡ ତଳକୁ କରି। ହତ୍ୟା ପର୍ଯ୍ୟାୟର କୌଣସି ଅପରାଧର ଅସହାୟ ଦ୍ରଷ୍ଟା ଭଳି ବିଷାଦପୂର୍ଣ୍ଣ କଣ୍ଠରେ ସେ କହିଲେ, ଶ୍ୟାମଲ କୁମାର ମାନାଲି ତ୍ୟାଗ କରୁଛନ୍ତି ଦଳ ଦଳ ସହ, କିନ୍ତୁ ବିଛୁଆତି ବୁଦାରୁ ନିଜକୁ ଖସାଇ ନେବା ପରେ ପ୍ରାୟ ସେ ନିଜକୁ ଜୟନ୍ତିକା ମୁକ୍ତ ବୋଲି ଘୋଷଣା କରି ଯାଉଛନ୍ତି। ଜୟନ୍ତିକା ଏକୁଟିଆ ମୁମ୍ବାଇ ଯାଆନ୍ତୁ ବା ରୋହତାଙ୍ଗର ତୁଷାର ଭିତରେ ନିର୍ବାଣ କରନ୍ତୁ, ସେଥିପାଇଁ ତାଙ୍କର କୌଣସି ଦାୟିତ୍ୱ ନାହିଁ। ବେଶ୍, ମୁଁ ଜୟନ୍ତିକାକୁ ଜଣେଇଦେବି। ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ଯେତେ ଯାହା କରିଛନ୍ତି ସବୁ ସଦିଚ୍ଛା ବଶତଃ କରିଛନ୍ତି। ତେବେ ଆପଣ ସଦିଚ୍ଛା ଢାଳିଦେଇ ଚିକିତ୍ସା କଲେ ମଧ୍ୟ ରୋଗ ଭିନ୍ନ ମୋଡ଼ ନେଇପାରେ। ଆଶ୍ୱସ୍ତ ଦୃଷ୍ଟିରେ ମୋତେ ଥରେ ଅନେଇ ନେଲେ ଡାକ୍ତରବାବୁ। ସେ ପୁରୁଣା ପତ୍ରପତ୍ରିକା ଓଲଟେଇ ଚାଲିଲେ। କିଛି କିଛି ପଢ଼ୁଥିଲେ ବୋଲି ମନେ ହେଲା ନାହିଁ। ତାଙ୍କ ସ୍ୱପ୍ନର ଅତିଥିଙ୍କ ସାନ୍ନିଧ୍ୟରୁ ନିଜକୁ ଯେତେ ସମୟ ସମ୍ଭବ ବଞ୍ଚିତ ରଖିବା ଥିଲା ତାଙ୍କର ଉଦ୍ଦେଶ୍ୟ, ଅନ୍ତତଃ ଅବଚେତନାରେ। ହଠାତ୍ ସଚେତନ ହୋଇ ସେ ଉଠି ପଡ଼ିଲେ ଏବଂ ତାଙ୍କର ସେ କାନ୍ଦୁରା ହସଟିର ପୁନରାବୃତ୍ତି କରି ବିଦାୟ ନେଲେ। ମଧ୍ୟାହ୍ନ ଯାଏ ମେଘମାଳା ଭିତରୁ ଭୁଲରେ ମଧ୍ୟ ଆଞ୍ଜୁଳାଏ ବର୍ଷା ଝରିପଡ଼ିବାର ଦେଖାଗଲା ନାହିଁ। କୌତୂହଳୀ ଶିଶୁ ଶିଳ୍ପୀଟିଏ ରଙ୍ଗମଞ୍ଚର ପର୍ଦ୍ଦା ଆଡ଼େଇ ପ୍ରେକ୍ଷାଳୟ ଆଡ଼େ ଚୋରା ଦୃଷ୍ଟି ନିକ୍ଷେପ କଲାଭଳି ସୂର୍ଯ୍ୟ ଥରେ ଥରେ ମେଘମାଳା ଭିତରୁ ତଳକୁ ଅନେଇ ଦେଇ ଆତ୍ମଗୋପନ କରୁଥାନ୍ତି। ଏ ବିୟୋଗାନ୍ତକ ପ୍ରହସନଟି ତାହେଲେ ମେଘମାନେ ସୂର୍ଯ୍ୟଦେବଙ୍କ ବିନା ସହଯୋଗରେ କରିନାହାନ୍ତି। ଫୋନ୍ ଯୋଗେ ଡାକ୍ତରବାବୁ ଜଣେଇଲେ, ଶ୍ୟାମଲ କିଶୋର ସିମଲା ଉଦ୍ଦେଶ୍ୟରେ ମାଣ୍ଡି ବାହାରିଗଲେଣି। ଡାକ୍ତରଙ୍କ କଣ୍ଠସ୍ୱର ସହ ସାମିଲ ହୋଇ ଆସିଥିଲା ଆଶ୍ୱାସନାର ହଳେ ନିଶ୍ୱାସ ପ୍ରଶ୍ୱାସ। ସେ କହିଲେ, ବୁଝିଲେ ଆଜ୍ଞା, ଶ୍ୟାମଲ କୁମାର ପାଇଁ ମୁଁ ଯେତିକି ଦୁଃଖିତ, ଜୟନ୍ତିକା ପାଇଁ ତାହାଠାରୁ କମ୍ ନୁହେଁ। ନାୟିକାଟି ବଜ୍ରାହତା ଅନୁଭବ କରିବେ ପରା। ପର୍ଦ୍ଦା ଉପରେ ଦୁହିଁଙ୍କର ହୁଏ କେତେ ମଧୁର ମିଳନ। ବାସ୍ତବ ଜୀବନରେ ନାୟକ ତାଙ୍କୁ ଛାଡ଼ି ଚାଲିଗଲେ। ହାୟ! ନିରାସକ୍ତ ହସ ଟିକିଏ ଶୁଣେଇ ଦେଇ ମୁଁ ଫୋନ୍ ରଖିଦେଲି। ଆସିଗଲା ଜିପ୍। ମୁଁ ବାହାରି ଆସିଲି। ଡେଇଁ ପଡ଼ିଲା ଟୟ। ପରେ ପରେ ଚମତ୍କୃତ ଦିଶୁଥିବା ଜୟନ୍ତିକା। ବିକ୍ରମ ଭାଇ, ଶୁଣିଥିଲି ସାତ ପ୍ରସ୍ତ ସ୍ୱର୍ଗ ଅଛି। ଗୋଧୂଳି ସେଥିରୁ ଗୋଟାଏ ବୋଲି ଚିହ୍ନିଥିଲି। ଆଜି ଦର୍ଶନ କଲି ଆଉ ଗୋଟିଏ ସ୍ୱର୍ଗ, ବାସ୍ତବିକ। ଏହା କହିଲା ବେଳେ ଜୟନ୍ତିକା ତା ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଆବେଗକୁ ସଂଯତ କଲା, ସେ ଏକୁଟିଆ ଥିଲେ ସମ୍ଭବତଃ ନାଚଟିଏ ଭାବରେ ତାହା ଅଭିବ୍ୟକ୍ତ ହୋଇଥାନ୍ତା। ମୋଠୁ ଏକାଧିକ ଥର ଧନ୍ୟବାଦ ଆଶା କରୁଥିଲେ ମାତ୍ରାଧିକ ବର୍ଣ୍ଣିଳ ଦିଶୁଥିବା ଏବଂ ଜୀବନର ପଞ୍ଚମ ଦଶନ୍ଧି ଯାଏ ଦାନ୍ତବିନ୍ଧା କ'ଣ ଜାଣିନଥିବା ଭଳି ଉଜ୍ଜ୍ୱଳ ହସମଣ୍ଡିତ ସିଂ ସାହେବ ଏବଂ ସେତକ ପାଇବା ପରେ ସେ ବିଦାୟ ନେଲେ। ସେଦିନ ତାଙ୍କ ଟା ଟା ପିସ୍ତଲ ସୁଲଭ ଆବାଜ ନ ଦେଇ ଶୁଭିଥିଲା ବନ୍ଧୁକ ସୁଲଭ ଠା ଠା ଭଳି। ପ୍ରଭା ତରତର ହୋଇ କୋଠା ଭିତରକୁ ଚାଲିଗଲା। ଜୟନ୍ତିକା ଓ ମୁଁ ଧୀରେ ଧୀରେ ଅଗ୍ରସର ହେଉଥିଲୁ। ପଶ୍ଚିମ ଦିଗନ୍ତ ଉପରେ ଦୃଷ୍ଟି ନିବଦ୍ଧ ରଖି ଅଟକିଗଲା ଜୟନ୍ତିକା ଓ ମର୍ମର କଣ୍ଠରେ କହିଲା, ହେ ସୂର୍ଯ୍ୟଦେବ, କେତେ କରୁଣା ତୁମର! ଆଜି ତୁମେ ଢାଳିଦେଲ ତୁମର କିରଣ, କିନ୍ତୁ ମୋ ରାଣ, ମୋ ଅଳି? ଆଗାମୀ ଦିନେ ଦୁଇଦିନ ତୁମେ ପୁଣି ମେଘମାଳାର ଶେଜ ଉପରେ ଆଖି ବୁଜି ଶୋଇଯାଅ। ମୋତେ ଯେମିତି ପୁଣି ପ୍ରସାଧନର ମୁଖା ପିନ୍ଧି ସେ ନିର୍ବୋଧ କଥାଗୁଡ଼ା ବାନ୍ତି କରିବାକୁ ନ ହେଉ। ହେ ସୂର୍ଯ୍ୟଦେବ, ଯଦି ମୋ ଜିଗର ଯୋଗୁଁ ତୁମେ ସେତିକି କଲ ବୋଲି ଶ୍ୟାମଲ କୁମାର ଜାଣିପାରିବ, ତେବେ ମୁଁ ବରଂ ତାକୁ କ୍ଷତିପୂରଣ ଦେଇଦେବି। ଖାଲି ଜୟନ୍ତିକାକୁ ନୁହେଁ, ମୋତେ ବି ଚମକ ଦେଇ ମୋ ମୁହଁରୁ ଫୁତ୍କାରିତ ହେଲା ମୋ ନିଜ ପାଖରେ ଅପରିଚିତ ମୋ ହସର ଗୋଟିଏ ବିଶେଷ ବିନ୍ୟାସ। ଜୟନ୍ତିକା କୌତୂହଳୀ ହେଇ ମୋତେ ଅନାଇଲା। ଆମୋଦ ସମ୍ବରଣ କରି କହିଲା, କହିଲି, ମ୍ୟାଡ଼ାମ, ସୂର୍ଯ୍ୟଦେବଙ୍କଠାରୁ ଆପଣଙ୍କ ଅଳି ପ୍ରତ୍ୟାହାର କରିନିଅନ୍ତୁ। ଶ୍ୟାମଲ କୁମାର ବର୍ତ୍ତମାନ ମାଣ୍ଡି ଧରି ସାରିବେଣି। ଯେତେ ଓ ଯେତେ ଦିନ ଇଚ୍ଛା ଧ୍ୟାନ କରିବା ପାଇଁ ସେ ଆପଣଙ୍କୁ ଦେଇଯାଇଛନ୍ତି ସ୍ୱାଧୀନତା। ଶାନ୍ତା ବାହାରି ଆସିଲା। ଜୟନ୍ତିକା ଦୌଡ଼ିଯାଇ ତାକୁ ବାନ୍ଧି ପକାଇଲା ନିବିଡ଼ ଆଶ୍ଳେଷରେ। ମୁକ୍ତି, ମୁକ୍ତି! ଶୁଣାଗଲା ଅର୍ଦ୍ଧ ଉଚ୍ଚାରିତ ଏ ମହାର୍ଘ ଶବ୍ଦଟି। ଉଜ୍ଜ୍ୱଳ ପ୍ରଭାତ। ଝଡ଼ ବର୍ଷା ଧମାକାରେ 2-3 ଦିନ ଅଚଳ ରହିବା ବାବଦରେ ପକ୍ଷୀମାନେ ବଡ଼ ଚପଳ ହୋଇ ଉଠିଥିଲେ। ସମାନ ଫୁର୍ତ୍ତି ପ୍ରକଟ କରି ମୋ ପାଖକୁ ଧାଇଁ ଆସି ପଚାରିଲା ଜୟନ୍ତିକା, ବିକ୍ରମ ଭାଇ, ମୁଁ ଆଉ 2-3 ଦିନ ରହିପାରେ?
ଡାକ୍ତରବାବୁଙ୍କ ସହ କଥା ହେଲି। ସେ ନିଜେ ମୋତେ ନେଇଯିବେ କୁଲୁ ପର୍ଯ୍ୟନ୍ତ। ସେଠାରେ ମୋ ପାଇଁ କାର୍ଟାଏ ଭଡ଼ାରେ ଆଣିଦେବେ ସିମଲା ଯାଏ। ଜୟନ୍ତିକା, ତମେ ଯେତେଦିନ ଖୁସି ରହିପାର, ଆମେ ବି ଖୁସି ହେବୁ। ବିଚରା ଶ୍ୟାମଲ କୁମାର ପାଇଁ ଅବଶ୍ୟ ଜୟନ୍ତିକା ବାରମ୍ବାର ଶୋଚନା ପ୍ରକାଶ କରୁଥାଏ। ତେବେ ତା ନିଜ କଳସୀ ଭର୍ତ୍ତି ସନ୍ତୋଷ ତୁଳନାରେ ଶୋଚନାର ପରିମାଣ ହେବ ଗିନାଏ। ଅବଶ୍ୟ ଜୟନ୍ତିକା ପ୍ରତି ପ୍ରତ୍ୟକ୍ଷରେ କିମ୍ବା ତା ସମ୍ପର୍କରେ ନାୟକ ଜଣକ ଆମ କାନରେ ଯେଉଁ ଧରଣର ଭାଷା ଢାଳି ଦେଉଥିଲା, ସେ ଦୃଷ୍ଟିରୁ ଜୟନ୍ତିକାର ତା ପ୍ରତି ବିଶେଷ ସମ୍ମାନ ରହିବା ସ୍ୱାଭାବିକ ନଥିଲା। କିନ୍ତୁ ଗଭୀରତର କାରଣ କ୍ରମେ ସ୍ପଷ୍ଟ ହୋଇଗଲା। ସପ୍ତାହଟିଏ ରହିଥିଲା ଜୟନ୍ତିକା। ତହିଁ ଭିତରେ ସେ ବନିଯାଇଥିଲା ଶାନ୍ତାର ଯାଆଁଳା ଭଉଣୀ ଭଳି ଏକାନ୍ତ, ମୋର ଏବଂ ବିଶେଷତଃ ଟୟର ଅଲିଅଳ ସାନ ଭଉଣୀ। ହୈମବତୀ ଆଗରେ ସେ ପାଲଟି ଯାଉଥିଲା ତାର କୁନି ପୂଜାରିଣୀ। କେବେ କେବେ ଧୂଳିକଣା ଭଳି ବର୍ଷା ହେଲେ ଆମର ସେ ସବୁଜ ପରିବେଶ ତନ୍ଦ୍ରାମଗ୍ନ ହୋଇ ରହୁଥାଏ। ସେତେବେଳେ ସେ ତନ୍ଦ୍ରା ଭିତରେ ସ୍ୱପ୍ନ ସଞ୍ଚାର କରୁଥାଏ ଟୟର ଗୀତ, ଯେମିତି ଧୂମାଭ ଆକାଶରେ ପ୍ରକଟିତ ହେଉଥାଏ ଇନ୍ଦ୍ରଧନୁ। କ୍ରମେ ସଙ୍କୋଚ ଛାଡ଼ି ତା ସହ ଯୋଗ ଦେଉଥାଏ ସୁଧାକଣ୍ଠୀ ଜୟନ୍ତିକା। ଯେତେବେଳେ ଢାଳି ହୋଇ ପଡ଼ୁଥାଏ ଆକାଶର ହସ ଭଳି ସ୍ନିଗ୍ଧ ସୂର୍ଯ୍ୟାଲୋକ, ସେତେବେଳେ ସେ ହସର ସ୍ପନ୍ଦନ ଭଳି ଉଦ୍ୟାନ ଭିତରେ ହୈମବତୀ ଖୋଜୁଥାଏ ଶାନ୍ତା ଓ ଜୟନ୍ତିକା ସହ ଲୁଚକାଳି। ପୁଣି ଅପୂର୍ବ ହସ ହସି କହୁଥାଏ ହୈମବତୀ, ଆଜି ସିନା ଧରାଦେଲି, କିନ୍ତୁ ଆଉ ଦିନେ ମୋତେ ଯେତେ ଖୋଜିଲେ ବି ଧରାଦେବି ନାହିଁ। ଦୁଇ ଅଶ୍ୱତ୍ଥ ଗଛ ଭିତରେ ଆମ ପରିଚାରକ ସାହାଯ୍ୟରେ ଟୟ ଦୋଳିଟିଏ ଖଞ୍ଜିଥାଏ। ଗୋଟିଏ ପାଖରେ ଶାନ୍ତା ଓ ଅନ୍ୟ ପାଖରେ ଜୟନ୍ତିକା କିମ୍ବା ଟୟ ଥାଇ ଝିଅକୁ ଦୋଲଣ ଦେଲେ ସେ ଯେମିତି ଧ୍ୱନିରେ ହସୁଥାଏ, ଆଜି ବି ମୋ ସ୍ମୃତିରେ ତାହା କେଉଁ ଦୂର ଅତୀନ୍ଦ୍ରିୟ ଲୋକର ବୀଣାର ଝଙ୍କାର ଭଳି ପ୍ରତିଧ୍ୱନିତ ହୁଏ। ସମ୍ଭବତଃ ନାରକୀୟ ବୀଣା। ସମ୍ଭବତଃ ନାରଦୀୟ ବୀଣା। ଦିନେ ଈଷଦୁଷ୍କ ଶେଷ ଅପରାହ୍ନରେ ବୋଧହୁଏ ସୂର୍ଯ୍ୟ ସହ ଦିଗ୍ବଳୟର ଅନ୍ତରଙ୍ଗତାର ପ୍ରଭାବରେ ଆମ ସହ ଅତ୍ୟନ୍ତ ଅନ୍ତରଙ୍ଗ ବୋଧ କରି ଜୟନ୍ତିକା ଗପିଥିଲା ତା ଜୀବନ ବୃତ୍ତାନ୍ତ। ଚିତ୍ରରସିକମାନଙ୍କ ଭିତରେ ଚେନାଚୁର ଓ ସିଗାରେଟ ଭଳି ଆଦାନ ପ୍ରଦାନ ହେଉଥିବା ଗୁଜବ ଠାରୁ କେତେ ଭିନ୍ନ ସେ କାହାଣୀ। ଦାର୍ଜିଲିଂ ଉପକଣ୍ଠବର୍ତ୍ତୀ ଗୋଟିଏ ଚାହା ବଗିଚା କୈନ୍ଦ୍ରିକ ଉପନିବେଶ। ସେତେବେଳେ ସେ ବ୍ୟବସାୟ ଉପରେ ଇଂରେଜମାନଙ୍କର ଏକଚାଟିଆ ମାଲିକାନା କ୍ଷୟପ୍ରାପ୍ତ ହୋଇ ଆସୁଥାଏ। ସ୍ଥାନୀୟ ଚାହା ବଗିଚାର ସାହେବ ମାଲିକଙ୍କ ଦ୍ୱିତଳ କୋଠାର ଅଦୂରରେ ଏକ ବୁଦା ଭିତରୁ ଜଣେ ପଥଚାରୀ ଶୁଣିଲେ କିଛି ଅପ୍ରତ୍ୟାଶିତ ଧ୍ୱନି। ପାଖକୁ ଯାଇ ଆବିଷ୍କାର କଲେ ତାଙ୍କ ନିଜ ଭାଷାରେ ସତେ ଅବା ସଦ୍ୟ ନୀଳ ଆକାଶରୁ ଖସିପଡ଼ିଥିବା ଏକ ନକ୍ଷତ୍ର କନ୍ୟା। ଯେଉଁଭଳି ଦୁର୍ମୂଲ୍ୟ ରେଶମ ଖୋଳ ଭିତରେ ସରାଗରେ ବସ୍ତାବନ୍ଦୀ କରି ଶିଶୁଟିକୁ ନିର୍ବାସିତ କରାଯାଇଥିଲା, ସେଥିରୁ ତାର ଉତ୍ସର ଆଭିଜାତ୍ୟ ସମ୍ପର୍କରେ ସନ୍ଦେହର ଅବକାଶ ନଥିଲା। ଆହୁରି ବି ତା ଆଖିର ନୀଳାଭ ଦ୍ୟୁତି ତଥା ବେଶର ସ୍ୱର୍ଣ୍ଣାଭ ଆଭାସ ପଶ୍ଚିମ ଦିଗନ୍ତ ସୁଲଭ ରକ୍ତର ସୂଚନା ଦେଉଥିଲା। ପରବର୍ତ୍ତୀ ସମୟରେ ନିଜ ସନ୍ଧାନ ଯୋଗେ ଜୟନ୍ତିକା ଜାଣିଥିଲା, ଶିଶୁକାଳରେ ଚାପା ଗୁଞ୍ଜରଣକୁ ସେ ଯାହା ବୁଝୁଥିଲା ତାହା ତଥ୍ୟ। ଚାହା ବଗିଚାର ଇଂରେଜ ଅଧିକାରୀଙ୍କ ତରୁଣ ପୁତ୍ର ଏବଂ ତାଙ୍କ ଭାରତୀୟ ମ୍ୟାନେଜରଙ୍କ କନ୍ୟାଙ୍କ ଭିତରେ ପ୍ରେମ ହିଁ ବୁଦା ଭିତରୁ ତା ଆତ୍ମପ୍ରକାଶର ରହସ୍ୟ। ଥାନାରେ ଖବର ଦିଆଗଲା ଏବଂ ଇଂରେଜ କଲେକ୍ଟର ମହୋଦୟଙ୍କ ଆନୁକୂଲ୍ୟରେ କନ୍ୟା ଆଶ୍ରୟ ପାଇଲା ଗୋଟିଏ ଆଇରିଶ ମିଶନାରୀ ପରିଚାଳିତ ବାଲ୍ୟ ସଦନରେ। ସଦନର ପ୍ରବ୍ରଜିକାମାନଙ୍କ ଗୁଞ୍ଜରଣର ସାଙ୍କେତିକ ଭାଷାରୁ ଯଥା ସମୟରେ ସେ ଉଦ୍ଧାର କରିଥିଲା ଆହୁରି ବି ଏକ ତଥ୍ୟ। ପଥଚାରୀଙ୍କ ଦ୍ୱାରା ତାର ଆବିଷ୍କାର ତଥା କଲେକ୍ଟର ମହୋଦୟଙ୍କ ହସ୍ତକ୍ଷେପ, ଏସବୁ ଏକ ଚିତ୍ରନାଟ୍ୟ ଅନୁସରଣ କରି ହୋଇଥିଲା। କଲେକ୍ଟର ଥିଲେ ଚାହା ବଗିଚା ମାଲିକଙ୍କ ମିତ୍ର। ଭାରତୀୟ ମ୍ୟାନେଜର ଜଣକ ହିଁ ଦିନେ କିଣିନେଲେ ସେ ଚାହା ବଗିଚା। ସପୁତ୍ର ଇଂରେଜ ମାଲିକ ବାହୁଡ଼ିଗଲେ ସ୍ୱଦେଶ। ଜୟନ୍ତିକାର ଝାପ୍ସା ମନେପଡ଼େ। ବାତାବରଣ ଅନୁକୂଳ ଥିଲେ ସଦନର ଜଣେ ଭଗିନୀ ତାକୁ ଗୋଟାଏ ପେରାମ୍ବୁଲେଟାର ଯୋଗେ ସେ ନିର୍ଜନ ଉପତ୍ୟକା ଭିତରେ ବୁଲଉଥାନ୍ତି। ସେତେବେଳେ ଅଦୂରରୁ ଜଣେ କ୍ଷୀଣାଙ୍ଗୀ ମହିଳା ବଡ଼ ଉଦାସ ଆଖିରେ ମଧ୍ୟେ ମଧ୍ୟେ ତା ଆଡ଼େ ଅନାଇ ଅନାଇ ସମାନ୍ତରାଳ ଭାବରେ ବୁଦା ପଥର ନ ମାନି ବାଟ ଚାଲୁଥାନ୍ତି। ଥରେ ଅଧେ ହଠାତ୍ ପଛକୁ ଅନେଇ ଦେଇ ଶିଶୁ ଜୟନ୍ତିକା ଲକ୍ଷ୍ୟ କରିଥିଲା, ଭଗିନୀ ଜଣକ ସେ ମହିଳାଙ୍କ ଆଡ଼େ ଅନାଇ ମୁଣ୍ଡ ଈଷତ୍ ନୁଆଁଇ ଦେଉଥିଲେ, ଝଲକାଏ ସହାନୁଭୂତିସୂଚକ ବିଷଣ୍ଣ ହସ ସହକାରେ। ଜୟନ୍ତିକାକୁ ଯେତେବେଳେ 7 ବର୍ଷ, ମୁମ୍ବାଇର ଏକ ନିଃସନ୍ତାନ ସମୃଦ୍ଧ ବ୍ୟବସାୟୀ ଦମ୍ପତି ତାକୁ ପୋଷ୍ୟ କରିନେଲେ। ସଦନର ସ୍ନେହୀ ପ୍ରବ୍ରଜିକା ଏବଂ ସାଥୀ ଅନ୍ତେବାସୀମାନଙ୍କ ଗହଣରୁ ଦୂରେଇ ଯିବାବେଳେ ତାର ଧାରଣା ହୋଇଥିଲା, ତାହାରି ଭଳି ହୋଇଥିବ ବୃନ୍ତଚ୍ୟୁତ ଏକ ଏକ ଫୁଲର ବେଦନା। ଅଜ୍ଞାତ ପିତାମାତାଙ୍କ ସହ କିଛି ଦୂରରେ ଅପେକ୍ଷା କରିଥିବା ସେମାନଙ୍କ ଗାଡ଼ି ଆଡ଼କୁ ଯିବାବେଳେ ସେ ଦେଖିଥିଲା, ସେହି ଉଦାସ ମହିଳା ଛନ୍ଦହୀନ ତୀବ୍ର ଗତିରେ ପଥ ଅପଥ ନ ମାନି ସେମାନଙ୍କ ଆଡ଼େ ଦୌଡ଼ି ଆସୁଛନ୍ତି। ହଠାତ୍ ଗୋଟେ ପାଇନ୍ ଗଛ ଜାବୁଡ଼ି ଧରି ସେ ରହିଗଲେ। ତାଙ୍କ ଆଖିରେ ବାଳିକା ଜୟନ୍ତିକା କ'ଣ ଦେଖିଲା କେଜାଣି, ସନ୍ଧାନରେ ସେ ପ୍ରଥମ ଥର ପାଇଁ ଚିତ୍କାର ଛାଡ଼ି କାନ୍ଦିଲା। ସେ ଅପରିଚିତା ପାଖକୁ ଦୌଡ଼ିଯିବାକୁ ଉଦ୍ୟତ ହେଲା, କିନ୍ତୁ ପ୍ରବ୍ରଜିକାମାନଙ୍କ ସହାୟତାରେ ପୋଷ୍ୟକର୍ତ୍ତା ବାପା ତାକୁ କାଖ କରିନେଲେ। ଖଣ୍ଡିଏ ଚକୋଲେଟ୍ ଧରେଇ ଦେଇ ଶାନ୍ତ କରିପାରିବେ ବୋଲି ଧରିନେଲେ। ଜୟନ୍ତିକା ଅବଶ୍ୟ କାନ୍ଦ ବନ୍ଦ କଲା, କିନ୍ତୁ ସେହିଦିନରୁ ଏକ ଦୁଃସ୍ୱପ୍ନ ଭଳି ତାକୁ ଚମକାଇ ଦିଏ ଚକୋଲେଟ୍।